ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପବିତ୍ର ଦମନକ ଚତୁର୍ଦ୍ଦଶୀରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଅଭିନନ୍ଦନ। ଚୈତ୍ର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିକୁ ଦମନକ ଚତୁର୍ଦ୍ଦଶୀ ଭାବରେ ପାଳନ କରାଯାଏ। ଏହି ଦମନକ ଚତୁର୍ଦ୍ଦଶୀ ପୁରୀ ଶ୍ରୀମନ୍ଦିର ଏବଂ ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିରରେ ଏହି ଦମନକ ଚତୁର୍ଦ୍ଦଶୀକୁ ନିଜସ୍ୱ ବିଧିବିଧାନ ଅନୁସାରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଏ। ଏହି ଦମନକ ଚତୁର୍ଦ୍ଦଶୀ ଉଭୟ ଶୈବ ଏବଂ ବୈଷ୍ଣବମାନେ ପାଳନ କରିଥାନ୍ତି। ଏହି ଦମନକ ଚତୁର୍ଦ୍ଦଶୀ ବିଷୟରେ ଆମେ ଏକ ସୁନ୍ଦର ଉପାଖ୍ୟାନ ଜାଣିବା। ଭଗବାନ ଶ୍ରୀକୃଷ୍ଣ ଦେବରାଜ ଇନ୍ଦ୍ରଙ୍କ ନନ୍ଦନକାନନରେ ବୁଲୁଥିବା ସମୟରେ ଦୟନକ ବା ଦୟଣା ଗଛରୁ ପତ୍ର ଛିଣ୍ଡାଇ ନିଜ ହାତରେ ପିନ୍ଧିଥିଲେ। ତେଣୁ ଏହି ତିଥିକୁ ମନେ ରଖିବା ପାଇଁ ଶ୍ରୀମନ୍ଦିରରୁ ରାମ ଓ କୃଷ୍ଣଙ୍କ ଚଳନ୍ତି ପ୍ରତିମାଙ୍କୁ ଏକ ଶୋଭାଯାତ୍ରାରେ ଜଗନ୍ନାଥ ବଲ୍ଲଭ ମଠକୁ ନିଆଯାଏ। ସେଠାରେ ରାମ ଓ କୃଷ୍ଣଙ୍କୁ ଦୟଣା ପତ୍ର ଅର୍ପଣ କରାଯାଏ। ଏହି ଦୟଣା ପତ୍ର ତୁଳସୀ ପତ୍ର ପରି ଅତ୍ୟନ୍ତ ପବିତ୍ର ଅଟେ। ଏହି ଦୟଣା ପତ୍ରର ଅନ୍ୟ ନାମ ହେଉଛି ନାଗଦମନ। କିମ୍ବଦନ୍ତୀ ଅନୁଯାୟୀ ଥରେ ଭଗବାନ ଶିବଙ୍କର ତପସ୍ୟାକୁ କାମଦେବ ନିଜର କାମବାଣ ଦ୍ୱାରା ଭଗ୍ନ କରିବା ଦ୍ୱାରା ଭଗବାନ ଶିବ କ୍ରୋଧିତ ହୋଇଥିଲେ। ତାଙ୍କର ତୃତୀୟ ନେତ୍ରର ତେଜରେ କାମଦେବ ଭସ୍ମ ହୋଇଯାଇଥିଲେ। କାମଦେବ ଭସ୍ମ ହୋଇଯିବା ପରେ ତାଙ୍କର ପତ୍ନୀ ରତିଦେବୀ ଆକୁଳ କ୍ରନ୍ଦନ କରିଥିଲେ। ରତିଦେବୀଙ୍କ ଆଖିରୁ ଯେଉଁ ଲୁହଧାର ଝରି ଭୂମି ଉପରେ ପଡ଼ିଥିଲା, ସେହି ଲୁହରୁ ଏହି ଦୟଣା ଗଛର ସୃଷ୍ଟି ହୋଇଥିଲା। ଏହି ଦୟଣା ଗଛର ପତ୍ରକୁ ଅତ୍ୟନ୍ତ ପବିତ୍ର ଗଛର ଆଖ୍ୟା ଦିଆଯାଇଥିଲା ଏବଂ ଏହା ଶ୍ରୀନାରାୟଣଙ୍କୁ ଅର୍ପଣ କରାଯାଏ। ସେହିପରି ଏହି ଦମନକ ଚତୁର୍ଦ୍ଦଶୀରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ମନ୍ଦିରରେ ଦମନକ ଭଞ୍ଜିକା ଯାତ୍ରା ଅନୁଷ୍ଠିତ ହୁଏ। ଏହି ଦମନକ ଭଞ୍ଜିକା ଯାତ୍ରାରେ ଶ୍ରୀ ଲିଙ୍ଗରାଜ ମହାପ୍ରଭୁ, ଦେବୀ ପାର୍ବତୀ, ବାସୁଦେବ ଓ ଦେବୀ ରୁକ୍ମିଣୀଙ୍କ ଚଳନ୍ତି ପ୍ରତିମାଙ୍କୁ ଏକ ଶୋଭାଯାତ୍ରାରେ ତୀର୍ଥେଶ୍ୱର ମନ୍ଦିରକୁ ନିଆଯାଏ। ତୀର୍ଥେଶ୍ୱର ଲିଙ୍ଗଙ୍କ ମନ୍ଦିର ନିକଟରେ ଏହି ଦୟଣା ବୃକ୍ଷର ପୂଜା ହୁଏ। ତୀର୍ଥେଶ୍ୱର ଓ ଲିଙ୍ଗରାଜଙ୍କର ଭେଟ ପରେ ଚଳନ୍ତି ପ୍ରତିମାମାନଙ୍କୁ ପୁନଶ୍ଚ ଲିଙ୍ଗରାଜ ମନ୍ଦିରକୁ ଫେରାଇ ଅଣାଯାଏ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଚୈତ୍ର ଶୁକ୍ଳ ତ୍ରୟୋଦଶୀ ଅନଙ୍ଗ ତ୍ରୟୋଦଶୀ ଦିନ ଦୟଣା ଚୋରି କରିବାକୁ ଯାଇଥାନ୍ତି ଏବଂ ଚତୁର୍ଦ୍ଦଶୀରେ ଏହି ଦୟଣାକୁ ମହାପ୍ରଭୁଙ୍କ ନିକଟରେ ଲାଗି ହୋଇଥାଏ। ମହାପ୍ରଭୁଙ୍କୁ ତୁଳସୀ, ଜୁଇ, ମଲ୍ଲି ଫୁଲ ପରି ଦୟଣା ମଧ୍ୟ ଅତ୍ୟନ୍ତ ପ୍ରିୟ ଅଟେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ 108 ଦୟଣା ଚଢ଼ାଇଲେ ମନୁଷ୍ୟର ସମସ୍ତ ମନୋକାମନା ପୂର୍ଣ୍ଣ ହୋଇଥାଏ। ଏହିପରି ଏହି ଦମନକ ଚତୁର୍ଦ୍ଦଶୀକୁ ଶିବ ମନ୍ଦିରରେ ଏବଂ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପାଳନ କରାଯାଏ।